ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ବାବା ବୁଢ଼ା ଠାକୁର, ଜୟ ରଣେଶ୍ୱର ମହାଦେବ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପରା ଗ୍ରାମ। ପରା ଗ୍ରାମର ପବିତ୍ର ମାଟିରେ ଆଜି ଆମେ ଶ୍ରୀଯୁକ୍ତ ସତ୍ୟାନନ୍ଦ ପ୍ରଧାନ ମହୋଦୟଙ୍କର ବାସଭବନରେ ପହଞ୍ଚିଛୁ, ଯିଏକି ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ। ଆପଣମାନେ ଜାଣିଥିବେ, ରାଜ୍ୟପାଳ ପୁରସ୍କୃତ, 2007 ମସିହାରେ ରାଜ୍ୟପାଳଙ୍କ ହାତରୁ ପୁରସ୍କୃତ ପାଇଛନ୍ତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ 24 ବର୍ଷ ଶାସନ କରିଥିଲେ ଆମ ଓଡ଼ିଶାରେ, ଆଦର୍ଶ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ହାତରୁ ମଧ୍ୟ ସେ ପୁରସ୍କୃତ ପାଇଛନ୍ତି 2003 ମସିହାରେ। ତାଙ୍କ ବାସଭବନ ଆଜି ତାଙ୍କୁ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କ'ଣ?
ସତ୍ୟାନନ୍ଦ ପ୍ରଧାନ।
ତ ଭଲ ଅଛନ୍ତି? ଆଉ କୋଉଠି କୋଉଠି ସବୁ ଶିକ୍ଷକତା କରିଥିଲେ ଆପଣ?
ଛେଣ୍ଡିପଦା, କୁମରସିଂହ, ପରା, ପଥରପୁଞ୍ଜି, ଓଗି।
ହଁ, ଏମିତି ସବୁ ଜାଗାରେ କରିଛନ୍ତି। ଆଉ ଶିକ୍ଷକ ତା ବିଷୟରେ ଆପଣ ବହୁତ ନାଁ ଅଛି ମଧ୍ୟ, ପୁରସ୍କୃତ ପାଇଛନ୍ତି ରାଜ୍ୟପାଳ ପୁରସ୍କୃତ, ନବୀନ ପଟ୍ଟନାୟକ ସାର୍ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କଠୁ ମଧ୍ୟ ପୁରସ୍କୃତ ପାଇଛନ୍ତି। ଆଉ ଆପଣ ଜାଣିଥିବେ, ପଥରପୁଞ୍ଜି ଯେତେବେଳେ ଥିଲେ, ଏଠି ଆମର ଉଗିରେ ଥିଲେ, ସ୍କୁଲର ସାଫ ସୁତୁରା, କେତେ ସୁନ୍ଦର ଫୁଲ ଗଛ ଲଗେଇଥିଲେ, ଆମେ ଦେଖିଛୁ, ଆମେ ଛୋଟ ଥିଲୁ। ଆଉ ରାଜ୍ୟପାଳ ସାର୍ଙ୍କଠୁ ମଧ୍ୟ ପୁରସ୍କୃତ ପାଇଛନ୍ତି। ଆଉ ତାଙ୍କ ସେ ଯେତେବେଳେ ସ୍କୁଲରେ ଥିଲେ, ମଣିଷ ତିଆରି କାରଖାନାର ସ୍କୁଲ ଅଛି, ମଣିଷ ତିଆରି କାରଖାନା, ସେଠି କେତେ କେତେ ଛାତ୍ରଛାତ୍ରୀ ସେମାନେ ପାଠ ପଢ଼ିକି ସେ ଆଜି ଭଲ ମଣିଷ ହେଇପାରିଛନ୍ତି, ଡାକ୍ତର ଇଞ୍ଜିନିୟର ହେଇପାରିଛନ୍ତି। ଆଉ ବର୍ତ୍ତମାନ ଯେହେତୁ ସେ ବୟସ ତାଙ୍କର ହେଇଗଲାଣି, ଶରୀର ଟିକେ ଅସୁସ୍ଥ, ତେଣୁ ଯାହା ହେଉ, ଆଉ ସବୁ ଭଲ ଅଛନ୍ତି ନା? ତ ବୟସ କେତେ ହେବ? 78 ବର୍ଷ ହେଇଯିବ ପାଖାପାଖି। ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ବାବା ରଣେଶ୍ୱର ମହାଦେବ, ବୁଢ଼ା ଠାକୁର, ଇଷ୍ଟଦେବ ଆମର ପରାଗମ ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ଆଉ ତାଙ୍କର ପୁଅ ଜଣେ BSF ଯବାନ ମାନେ ସୈନିକ ଅଛନ୍ତି, ଯିଏକି ଭାରତ ମାତା ପାଇଁ ସେବା କରୁଛନ୍ତି, ବର୍ଡ଼ରରେ ଅଛନ୍ତି, ସୀମାରେ ଡ୍ୟୁଟି କରୁଛନ୍ତି, ଶ୍ରୀଯୁକ୍ତ ସୁଧୀର କୁମାର ପ୍ରଧାନ, ତାଙ୍କୁ ଡାକନ୍ତି ଟିଟୁ। ତେଣୁ ଟିଟୁର ବାପା ଆଉ ଯାହା ହଉ ଆମର ଏ ଶହୀ ବାପା ବି ହେବେ। ଆଉ ବହୁତ ଭଲରେ ରହନ୍ତୁ, ଭଗବାନଙ୍କ କଥା ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ଏଠି ମା ଅଛନ୍ତି। ମା, ଭଲ ଅଛ? ହଁ, ତ ମା ନା କ'ଣ? ଆଉ ଯାହା ହଉ, ବାପାଙ୍କ ସେବା କରୁଛନ୍ତି ନା? ଆଉ ପୁଅ ତ ନାହିଁ, ପୁଅ ତ ଯାଇକି ଡ୍ୟୁଟି କରୁଛନ୍ତି ଏକଲା, ବୋହୂ ବି ଯାଇକି ଅନୁଗୁଳରେ ଡ୍ୟୁଟି କରୁଛି, ମାନେ ସେ ରହୁଛନ୍ତି ଏଠି। ପୁଅମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ଘରେ କେହି ନାହାନ୍ତି। ଆଉ ବାପା ମା ଏକା ଦୁଇ ଜଣ ଅଛନ୍ତି। ଆଉ କ'ଣ କରିବା, ଏଇ ତ କଷ୍ଟ ସମୟରେ କେହି ପାଖରେ।